ଆପଣମାନଙ୍କୁ ଆଗ୍ରି ଏକ୍ସଟେନସନ୍ ଆପ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଆଗ୍ରି ଏକ୍ସଟେନସନ୍ ଆପ୍ ମାଧ୍ୟମରେ କେମିତି ଆମେ ପ୍ୟାଚ୍ ଚୟନ କରିବା, ହିତାଧିକାରୀ ଚୟନ କରିବା, ଫସଲ ପର୍ଯ୍ୟାୟର ଜିଓ ଟ୍ୟାଗିଂ କରିବା ଓ ଅନ୍ତିମ ଫଳାଫଳର ରେକର୍ଡ଼ିଂ କରିବା। ଆଗ୍ରିକଲଚର ଏକ୍ସଟେନସନ୍ କର୍ମଚାରୀମାନେ ପ୍ରଥମେ ଆଗ୍ରି ଏକ୍ସଟେନସନ୍ ଆପ୍ରେ ଲଗ୍ଇନ୍ କରିନିଅନ୍ତୁ। ଯଦି ଆପଣ ଆପ୍ଲିକେସନରେ ପ୍ରଥମ ଥର ପାଇଁ ଲଗ୍ଇନ୍ କରୁଥାନ୍ତି, ଡାଟା ସିଙ୍କ୍ରୋନାଇଜେସନ୍ ପାଇଁ ଏକ ପପଅପ୍ ମେସେଜ୍ ଆସିଯିବ। ଏହା ଉପରେ ଓକେ କରିନିଅନ୍ତୁ। ଯଦି ଆପଣ ଆପ୍ଲିକେସନରେ ଆଗରୁ ଲଗ୍ଇନ୍ ଥାଆନ୍ତି, ଉପରେ ଥିବା ତିନୋଟି ବାର୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ଅଫଲାଇନ୍ ଡାଟାକୁ ସିଲେକ୍ଟ କରିନିଅନ୍ତୁ ଓ ଏହାକୁ ସିଙ୍କ କରିବା ପାଇଁ ରିସିଙ୍କ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ସିଙ୍କ୍ରୋନାଇଜେସନ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏହାପରେ ସ୍କିମ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣମାନେ ତିନୋଟି ମାଷ୍ଟର କମ୍ପୋନେଣ୍ଟ ଦେଖିପାରୁଥିବେ, ଯେମିତିକି field demonstration, training programme is need base input. Example ସ୍ୱରୂପ ମୁଁ ଫିଲ୍ଡ ଡେମନଷ୍ଟ୍ରେସନକୁ ସିଲେକ୍ଟ କରିନେଉଛି ଓ ସ୍କିମ୍କୁ NFSM ପଲ୍ସକୁ ସିଲେକ୍ଟ କରୁଛି। ପ୍ୟାଚ୍ ଚୟନ ପାଇଁ ମୁଁ କ୍ଲଷ୍ଟର ଡେମନଷ୍ଟ୍ରେସନକୁ ସିଲେକ୍ଟ କରିନେଉଛି। ନୂଆ ପ୍ୟାଚ୍ କ୍ରିଏଟ୍ କରିବା ପାଇଁ ତଳେ ଥିବା ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଫର୍ମଟିକୁ ପୂରଣ କରିନିଅନ୍ତୁ, ଯେମିତି କ୍ରପ୍ ଟାଇପ୍, ପ୍ୟାଚ୍ର ନାଁ, ଭିଲେଜ ନେମ୍, ଏରିଆ ଓ ଏହାପରେ ପ୍ୟାଚ୍ଟିର ଫଟୋ ଉଠାଇ ନିଅନ୍ତୁ। ଏହାକୁ ଜିଓ ଟ୍ୟାଗ୍ କରିବା ପାଇଁ ଷ୍ଟାର୍ଟ ଜିଓ ପଏଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ ଓ ଏହାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ଫର୍ମ ସେଭ୍ ହୋଇଯିବ। ଏହି ଫର୍ମଟିକୁ ଡବଲ୍ ମାନଙ୍କୁ କିମ୍ବା ବ୍ଲକ ଲେବୁଲ ଅଧିକାରୀମାନଙ୍କୁ ଆପ୍ରୁଭ୍ କରିବାକୁ ହେବ। ଏଥିପାଇଁ ବ୍ଲକ ଲେବୁଲ ଅଫିସର୍ସ ମାନେ ଆଗ୍ରି ଏକ୍ସଟେନସନ୍ ଆପ୍ରେ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ ହୋଇସାରିଲା ପରେ ଆପଣ ସ୍କିମ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଫିଲ୍ଡ ଡେମନଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ସ୍କିମ୍କୁ ସିଲେକ୍ଟ କରିନିଅନ୍ତୁ। ଏଠାରେ ଯେଉଁ ଜିପି ପାଇଁ ଆପଣ ପ୍ୟାଚ୍କୁ ସିଲେକ୍ସନ୍ କରିବାକୁ ଚାହୁଁଛନ୍ତି, ସେହି ଜିପିକୁ ସିଲେକ୍ଟ କରିନିଅନ୍ତୁ ଓ ପ୍ୟାଚ୍ ସିଲେକ୍ସନ୍ ଆପ୍ରୁଭାଲ୍ ପେଣ୍ଡିଂ ଉପରେ କ୍ଲିକ୍ କରିନିଅନ୍ତୁ। ଏହାକୁ ଆପ୍ରୁଭ୍ କରିବା ପାଇଁ ମେସେଜ୍ ଟାଇପ୍ କରିନିଅନ୍ତୁ ଓ ଆପ୍ରୁଭ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହା ଆପ୍ରୁଭ୍ ହୋଇଯିବ। ଆଗ୍ରି ଏକ୍ସଟେନସନ୍ କର୍ମଚାରୀମାନେ ପ୍ୟାଚ୍ ଆପ୍ରୁଭାଲ୍ ହୋଇସାରିଲା ପରେ ହିତାଧିକାରୀ ଚୟନ କରିବା ପାଇଁ ଆପ୍ଲିକେସନରେ ଲଗ୍ଇନ୍ କରିନିଅନ୍ତୁ। ଏହାପରେ ଫର୍ମଟିକୁ ସିଲେକ୍ଟ କରିନିଅନ୍ତୁ। ବେନିଫିସିଆରୀ ଟ୍ୟାଗିଂର ସାଇଡ଼୍ରେ ଥିବା ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ହିତାଧିକାରୀଙ୍କୁ ଆଡ଼୍ କରିବା ପାଇଁ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ସେମାନଙ୍କ ଆଧାର ନମ୍ବର ଦେଇପାରିବେ, ଫାର୍ମର ID ଦେଇପାରିବେ, ଫାର୍ମର ଏବଂ ତାଙ୍କ ପିତାଙ୍କ ନାମ ଦେଇ ଫର୍ମଟିକୁ ପୂରଣ କରିପାରିବେ। ଫାର୍ମରଙ୍କ ନାମ ପୂରଣ କରିସାରିଲା ପରେ ଆପଣ ସର୍ଚ୍ଚ ବଟନରେ କ୍ଲିକ୍ କରି ସେମାନଙ୍କ ଡାଟା ପାଇପାରିବେ। ଏହାକୁ ସିଲେକ୍ଟ କରିନିଅନ୍ତୁ ଓ ଆଡ଼୍ ଟୁ ଲିଷ୍ଟ ଉପରେ କ୍ଲିକ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ବେନିଫିସିଆରୀ ସିଲେକ୍ସନ୍ ହୋଇସାରିଲା। ଏବେ ଫସଲର ଅନ୍ତିମ ଫଳାଫଳ ରେକର୍ଡ଼ିଂ କରିବା ପାଇଁ ଜିଓ ଟ୍ୟାଗିଂ କ୍ରପ୍ ଷ୍ଟେଜ୍ର ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ଏଠାରେ ଆପଣ ମନେ ରଖନ୍ତୁ, ଆପଣଙ୍କୁ ଦୁଇଟି ଫଟୋ ଉଠାଇବାକୁ ପଡ଼ିବ। ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରି ଆପଣ ଫଟୋ ଉଠାଇ ପାରିବେ। ଏବେ ଫର୍ମଟି ସମ୍ପୂର୍ଣ୍ଣ ପୂରଣ ହୋଇଗଲା। ଧନ୍ୟବାଦ।